କଏନ୍ ରଖିଛନ୍ତି କି? ସାବଧାନ, ଚୋରି କରୁଛି ହମାସ। ଡିଜିଟାଲରେ ବଳ ଯୋଗାଡ଼ କରି ଇସ୍ରାଏଲକୁ କନ୍ଦାଉଛି ହମାସ। ଇସ୍ରାଏଲ ହମାସ ଲଢ଼େଇରେ ମୁଖ୍ୟ ଭୂମିକା ନେଇଛି ମୋବାଇଲ। ଏହି ଯୁଦ୍ଧ କେବଳ ଗୋଳା ବାରୁଦରେ ଆଉ ସୀମିତ ନାହିଁ। ମୋବାଇଲ ଫୋନ୍, କ୍ୟାମେରା ଓ ଇଣ୍ଟରନେଟ୍ର ବ୍ୟବହାର ଲଢ଼େଇକୁ ଆହୁରି ଭୟଙ୍କର କରିଦେଇଛି। ହମାସ ଏହି ଯୁଦ୍ଧରେ ରକେଟ୍, ଡ୍ରୋନ୍ ଓ ପାରାଗ୍ଲାଇଡର୍ସ ଭଳି ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରୁଛି। ଏସବୁ ଭିତରେ ମନକୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆର୍ଥିକ ସମସ୍ୟା ଦେଇ ଜୁଝୁଥିବା ଗାଜାର ହମାସ ସଂଗଠନ କିଭଳି ଅର୍ଥ ଯୋଗାଡ଼ କରୁଛି? ବିଶ୍ୱର ଅନେକ ସଂଗଠନ ହମାସକୁ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି ବର୍ଷ ମଧ୍ୟରେ ଆର୍ଥିକ ସହାୟତାର ବାଟ ସାଜିଛି ଡିଜିଟାଲ ପେମେଣ୍ଟ। ଆମେ କହୁଛୁ କ୍ରିପ୍ଟୋ କରେନ୍ସି କଥା। କ୍ରିପ୍ଟୋ କରେନ୍ସି ଅର୍ଥାତ୍ ଡିଜିଟାଲ କରେନ୍ସି। ଅନେକ ଦେଶ ଏହାକୁ ଅବୈଧ ଘୋଷଣା କରିଛନ୍ତି, କିନ୍ତୁ ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ପାଇଁ କ୍ରିପ୍ଟୋ କରେନ୍ସିର ବ୍ୟବହାର ହେଉଛି। ଅଗଷ୍ଟ 2020ରେ ଆମେରିକା ସରକାର ଲକ୍ଷ ଡଲାର ମୂଲ୍ୟର କ୍ରିପ୍ଟୋ କରେନ୍ସି ଆତଙ୍କୀ ସଂଗଠନଠାରୁ ଜବତ କରିଛନ୍ତି। ସେହିପରି ଜୁନ୍ 2021ରୁ 2023 ମଧ୍ୟରେ ଫିଲିସ୍ତିନୀ ଇସଲାମିକ ଜିହାଦ ନାମକ ଏକ ଆତଙ୍କୀ ସଂଗଠନ ପାଖାପାଖି 9.3 କୋଟି ଡଲାର କ୍ରିପ୍ଟୋ କରେନ୍ସି ଏକଜୁଟ କରିଛି। ଏହି ସଂଗଠନ ଇସ୍ରାଏଲର ସାଧାରଣ ଲୋକଙ୍କୁ ବନ୍ଧକ ରଖିଥିଲା। ହମାସ ମଧ୍ୟ 4.1 କୋଟି ଡଲାର ଡିଜିଟାଲ ପେମେଣ୍ଟରେ ଏକାଠି କରିଥିଲା। ଗତ 2022ରେ ଆମେରିକା କର୍ତ୍ତୃପକ୍ଷ ହମାସ ଇନଭେଷ୍ଟମେଣ୍ଟ ଅଫିସକୁ ମାନ୍ୟତା ଦେଇଥିଲେ। ସେତେବେଳେ ସେ କହିଥିଲେ, ହମାସ ନିକଟରେ 50 କୋଟି ଡଲାରର ସମ୍ପତ୍ତି ରହିଛି। କ୍ରିପ୍ଟୋ କରେନ୍ସି କ'ଣ? କ୍ରିପ୍ଟୋ କରେନ୍ସିକୁ କୌଣସି ସରକାର, ବ୍ୟାଙ୍କ ବା ସଂସ୍ଥା ଏକାକୀ ନିୟନ୍ତ୍ରଣ କରିପାରିବେ ନାହିଁ। ଏଥିରେ ବ୍ଲକ୍ ଚେନ୍ ଟେକ୍ନୋଲୋଜିର ବ୍ୟବହାର ହୋଇଥାଏ। ଏହାର ନେଣଦେଣ ଗୋପନୀୟତା ହୋଇଥାଏ। ଏହି କାରଣରୁ କରେନ୍ସି କେଉଁଠି ବ୍ୟବହାର ହୋଇଛି ତାହାର ତଥ୍ୟ ଜାଣିବା କଷ୍ଟସାଧ୍ୟ ହୋଇପଡ଼େ। ଫଳରେ ଆତଙ୍କୀ ସଂଗଠନ ଏଥିରୁ ଲାଭବାନ ହୋଇଥାନ୍ତି। ହମାସ ସହ ଜଡ଼ିତ ମିଲିଟାରୀ ୱିଙ୍ଗ ଅଲ୍ କସମ ବ୍ରିଗେଡ୍ସ ଗତ 2019ରେ ଲୋକଙ୍କୁ ବିଟ୍ କଏନ୍ ଡୋନେସନ ମାଗିଥିଲା। ଏହିପରି ଭାବେ ଡୋଗ୍ କଏନ୍, ଟେଥର ଓ ୟୁଏସ୍ଡିସି ଭଳି କରେନ୍ସି ଏକାଠି କରିଥିଲା ଆତଙ୍କୀ ସଂଗଠନ। ଭାରତରୁ ଚୋରି ହୋଇଛି କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିରୁ କେବଳ ଟଙ୍କା ଯୋଗାଡ଼ ହୋଇନି, ବରଂ ଚୋରି ବି ହୋଇଛି। ଗତ 2022ରେ ଦିଲ୍ଲୀର ଯୁବକ ତାଙ୍କ କ୍ରିପ୍ଟୋ ୱାଲେଟରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ସେତେବେଳେ ତାଙ୍କ କରେନ୍ସି ହମାସ ସହ ଜଡ଼ିତ ଆତଙ୍କୀ ସଂଗଠନକୁ ପଠାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ସେହିପରି ଆଉ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 30 ଲକ୍ଷ ମୂଲ୍ୟର ବିଟ୍ କଏନ୍, ଏଥରମ୍ ଓ ଅନ୍ୟ କରେନ୍ସି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। କରେନ୍ସିର ଅଧିକାଂଶ ଭାଗ ମିଶର ଓ ଫିଲିସ୍ତିନୀ ସହ ଜଡ଼ିତ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ଏହିସବୁ ଆକାଉଣ୍ଟକୁ ଇସ୍ରାଏଲ ସିଜ୍ କରିଦେଇଥିଲା। Bureau report, Nandighosh digital.